ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ରିପୋର୍ଟର ABCD ଆକାଶ ବିକାଶ ଚକଲା ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ କମ୍ ଭ୍ୟୁଜ୍, ଆପଣଙ୍କର ଏବଂ ମୋର ଆମ ସମସ୍ତଙ୍କର ପ୍ରିୟ ନ୍ୟୁଜ୍ ଫମ୍ଫା ନ୍ୟୁଜକୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଛଡ଼ା ବଳଦ ଗ୍ରାମରେ। ତ ସେଠିକା ଲୋକଙ୍କୁ ଟିକେ ପଚାରି ବୁଝିବା ସେମାନେ କେମିତି ମାସ୍କ ପିନ୍ଧୁଛନ୍ତି, ତାଙ୍କୁ ବୁଝେଇବା ମାସ୍କର ମହତ୍ଵ କଣ ଏଇ କୋଭିଡ ସମୟରେ। ଆଗେ ତ ପିନ୍ଧ। ଦର୍ଶକ ବନ୍ଧୁ, ଆସନ୍ତୁ, ମୁଁ ଆପଣଙ୍କୁ ନେଇଯିବି ସେଇ ଗ୍ରାମକୁ ଯୋଉଠି ରାସ୍ତା ମଝିରେ ପଥରଟା କିଏ ପକେଇଛି?
ମରିଗଲି, ମରିଗଲି।
ଏ ବନ୍ଦ କର, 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 ବନ୍ଦ କର। ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆଟା ନିଶାଗ୍ରସ୍ତ ହେଇଯାଇଛି। ଆଜିକାଲି ଛୋଟଠୁ ବଡ଼ କରି ଆରମ୍ଭ କରି ସବୁ ଛୋଟ ବଡ଼ ପିଲାମାନେ ବର୍ତ୍ତମାନ ନିଶାଗ୍ରସ୍ତ ଅଛନ୍ତି। କିଏ ମଦ, କିଏ ଗଞ୍ଜେଇ, କିଏ ବ୍ରାଉନ ସୁଗାର, ସବୁ ହିରୋଇନ ସବୁ ଟାଣୁଛନ୍ତି, ସବୁ ନେଉଛନ୍ତି। ଏମିତିକି ଆମର ବଲିଉଡ, ଟଲିଉଡ, ଅଲିଉଡରେ ବି ସେଇ ମଦ ଗଞ୍ଜେଇ ନିଶା ଚାଲିଛି। ହିରୋ ହିରୋଇନ ସମସ୍ତେ ସେଇ ମଦ ଫଦ ଗଞ୍ଜେଇ ଫଞ୍ଜେଇ ଟାଣିକି ସବୁ ଅଛନ୍ତି। ତ ବର୍ତ୍ତମାନ ଆମେ ଯେଉଁ ଆସିଛୁ ଗାଁକୁ, ତ ଏଠି କିଛି ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ତାଙ୍କୁ ଆମେ ପଚାରି ବୁଝିବା ଏଇ ବିଷୟରେ। ତ ସିଏ ଏଇ ବିଷୟରେ କେତେ ସଚେତନ ଅଛନ୍ତି, କେମିତି କ'ଣ ଅଛନ୍ତି, ହେଲା। ତ ଏଇ ବିଷୟରେ ପଚାରି ବୁଝିବା। ଚାଲ ଭାଇ, ଭାଇ ରୁହ, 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 ରୁହ। ତ ବର୍ତ୍ତମାନ ଏବେ ବଲିଉଡରେ ଯେଉଁ ସବୁ ଚାଲିଛି, ମଦ ଗଞ୍ଜେଇ ବ୍ରାଉନ ସୁଗାର ସବୁ ଟାଣୁଛନ୍ତି ଛୋଟ ଛୋଟ ପିଲାମାନେ, ତା ଦେଖିକି ସିଏ ବି ପିଆ ପୁଇ ଆରମ୍ଭ କରିଦେଲେଣି। ତ ଏଇ ବିଷୟରେ ଆପଣ ବର୍ତ୍ତମାନ ଆମ ଦର୍ଶକଙ୍କୁ କ'ଣ କହିବେ?
ଏସବୁ ଖରାପ ଜିନିଷ। ଆଜିକାଲି ଛୋଟ ପିଲାମାନେ ବି ମଦ, ବିଡ଼ି, ଗଞ୍ଜେଇ ସବୁ ଖାଇଲେଣି। ଆଉ ଆଜିକାଲି ଛୋଟ ପିଲାମାନେ ବି ମଦ, ବିଡ଼ି, ଗଞ୍ଜେଇ ସବୁ କିଛି ଖାଇଲେଣି। ଏଥିପାଇଁ ମୋ ହିସାବରେ ସରକାର ହିଁ ଦାୟୀ, ଆଉ ପିଲାମାନଙ୍କର ନିଜ ବାପା ମା ବି ଦାୟୀ। ଆଜିକାଲି ସ୍କୁଲ ଆଗରେ ବି ସରକାର ମଦ ଦୋକାନ ଖୋଲିଲେଣି, ଆଉ ତା ସାଇଡ଼ରେ ବି ହାଣ୍ଡିଆ ବେପାର କରୁଛନ୍ତି। ଆଉ ସେଥିପାଇଁ ପିଲାମାନେ ସ୍କୁଲକୁ ପାଠ ପଢ଼ିଯିବେ ନା ମଦ ପିଇଯିବେ?
ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିଲେ ଯେ ଭାଇ ଆମର ଜଣକ ଭଲ କଥା କହିଛନ୍ତି ଯେ ସ୍କୁଲ ଆଗରେ ମଦ ଦୋକାନ ଖୋଲା ହେଇଛି। ଯେ କ'ଣ ଗୋଟେ ଦର୍ଶକ ବନ୍ଧୁ, କ'ଣ ଏସବୁ ଶ୍ୱଶୁର ପୁଅ ଏଇନୁ ଜ୍ଞାନ ପେଲୁଥିଲା ମଦ ଗଞ୍ଜେଇ ଉପରେ। ଗଞ୍ଜେଇ ପଡ଼ିଆ ଭଲ ଭଲ ପଡ଼ିଆଟା ତ ମାରିଦେବା କି ଟିକେ? ବନ୍ଦ କର, ବନ୍ଦ କର। ତ ଦର୍ଶକ ବନ୍ଧୁ, ପ୍ରତି ଗ୍ରାମରେ ଜଣେ ଜଣେ ଆଶାକର୍ମୀ ଥାଆନ୍ତି ଏବଂ ଜଣେ ଜଣେ ୱାର୍ଡ ମେମ୍ବର ଥାଆନ୍ତି। ତ ବର୍ତ୍ତମାନ ଏଇ ଗାଁକୁ ଆମେ ପଚାରି ବୁଝିବା, ଏଇ ଗାଁରେ ଯେଉଁ ଲୋକ ଅଛନ୍ତି, ଆମର ବର୍ତ୍ତମାନ ଯୁବ ସମାଜସେବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ ଗାଁ ପାଇଁ କ'ଣ କରୁଛନ୍ତି, ତାଙ୍କର କ'ଣ ଅଛି ଗାଁ ପ୍ରତି। ତ ତାଙ୍କୁ ଟିକେ ପଚାରି ବୁଝିବା ଆମର। ତ ବର୍ତ୍ତମାନ ଆମେ ଜଣେ ଯୁବ ନେତାଙ୍କୁ ଭେଟିବା ଏବଂ ତାଙ୍କୁ ପଚାରି ବୁଝିବା ଗାଁର ବିଷୟବସ୍ତୁ ଉପରେ କିଛି। ତ ଆପଣ ଏ ଗାଁରେ କ'ଣ ଅଛନ୍ତି?
ମୁଁ ଏ ଗାଁର ୱାର୍ଡ ମେମ୍ବର ଅଛି।
ତ ଏଇ କରୋନା ସମୟରେ ଆପଣ ଏ ଗାଁରେ କେମିତି କ'ଣ ଲୋକଙ୍କୁ ବାର୍ତ୍ତା ଦେବେ, କେମିତି କ'ଣ ଭଲରେ ରହିବା ପାଇଁ ଆପଣ କିଛି ଟିପ୍ସ ଦେବେ?
ଆମ ଗାଁ ଲୋକକୁ ଟିପ୍ସ ଦିଆହଉଛି ଯେ ମାସ୍କ ପିନ୍ଧ, ସାନିଟାଇଜର ଲଗାଅ। କିନ୍ତୁ ସେ ଲୋକରା ଯୋଉ ଗଧଙ୍କ ନାଖେ ହଉଛନ୍ତି, ଆଉ ସାନିଟାଇଜର ଲଗାଉନାହାନ୍ତି। ଯୁଆଡ଼େ ଗଲେ ଲୋକଙ୍କ ସାଙ୍ଗରେ ମିଳିମିଶି ରହୁଛନ୍ତି, ସାନିଟାଇଜର ଲଗାଉନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ଆଉ ଲୋକଙ୍କୁ କୁହାଯାଉଛି ଟିକେ ଦୂରେଇକି ରୁହ, ଡିଷ୍ଟାନ୍ସ ମେଣ୍ଟେନ୍ କର। ସେ ଲୋକମାନେ ଝିଅଙ୍କୁ ଦେଖିଲା ନାହାନ୍ତି, କୁଣ୍ଢେଇକି ନାଖେ ମାନେ ବସିଲା ନାଖେ ଲାଗି ଲାଗି ରହିକି ବସୁଛନ୍ତି। ଆଉ ଏଥିରେ ସେମାନଙ୍କୁ କରୋନା ହବନି ଆଉ କ'ଣ ଆମମାନଙ୍କୁ ହବ?
ତ ବହୁତ ଭାଇ ବହୁତ ଭଲ କଥାବାର୍ତ୍ତା କଲେ। କିନ୍ତୁ ଭାଇ, ଆପଣ ତ କରୋନା ଯେହେତୁ ଆପଣ କହୁଛନ୍ତି, ଆପଣ ଜଣେ ଯୁବ ନେତା, ଆପଣ ନିଜେ ତ ମାସ୍କ ପିନ୍ଧି ନାହାନ୍ତି।
କି ଆମେ ହଉଛୁ କରୋନା ଯୋଦ୍ଧା। ଆମେମାନେ ମଲେ ଗଭର୍ଣ୍ଣମେଣ୍ଟ ଆମକୁ 5 ଲକ୍ଷ ଲେଖେ ଦବ। ଆମେମାନେ କଣ ପିନ୍ଧିକି ବୁଲିବୁ? ଆମେ ବି ଟୋକାଳିଆ ଏଇନା ଅଛୁ ପୁରା, ଆମ ବଡି ପୁରା ଗରମ ହେଇକି ଅଛି। ଆମକୁ ହବ କରୋନା? ହବ କି? କରୋନା ହବାର ଚାନ୍ସ ହିଁ ନାହିଁ।
ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିଲେ, ଭାଇ କହିଲେ ଆମ ରକ୍ତ ପୁରା ଟକମକ ହେଇକି ବା ଗରମ ହେଇକି ଅଛି। ତ ଭାଇ, ଲୋକମାନେ କହୁଛନ୍ତି ଯେ କୁଆଡେ ମଦ ପିଇଲେ କରୋନା ହବନି ବୋଲି, ଏ ବିଷୟରେ ଆପଣ କ'ଣ କହିବେ?
ଲୋକମାନେ କହୁଛନ୍ତି ମଦ ପିଇଲେ କରୋନା ହବନି। ସେ ଲୋକମାନଙ୍କର ଗୋଟେ ବାହାନା। ମଦ ପିଇଲେ ତ କରୋନା ହବତା। ଆମ ସାଇଣ୍ଟିଷ୍ଟ ମାନେ ଯୋଉ ପାଠ ପଢିକି ଅଛନ୍ତି, ତା ଯୋଉ ଏତେ ମାନେ ଖର୍ଚ୍ଚ କରୁଛି ଆମ ଗଭର୍ଣ୍ଣମେଣ୍ଟ, ତା କଣ ମାଉଳିଆକୁ ଇଏ ଖର୍ଚ୍ଚ କରୁଛି? ଆଉ ସେମାନେ ମଦରୁ ଇଏ କରିଦିଅନ୍ତେନି, ସେ ଆଜି ଯାଏଁ ଆମ ଲୋକ ଏତେ ମରୁଥାନ୍ତେ କି ନା? ଆମେ ଏମିତି ଘରେ ଆଜି ବସିକି ଥାନ୍ତେ, ଆମେ ବି ଏମିତି ପଦାରେ ବୁଲୁଥାନ୍ତେ।
ତ ଲୋକମାନେ ଭାବୁଛନ୍ତି ଯେ ବୈଜ୍ଞାନିକ ମାନେ ବୋକାଚୋଦା।
ସେମାନେ ସେଇଟା ଭାବୁଛନ୍ତି, ମାନେ ଆମେ କହିବା ଯେ ଆମେ ମଦ ପିଇବୁ, ମାନେ ତାଙ୍କୁ ବାହାନା ଦରକାର ନା ମଦ ପିଇବା ପାଇଁ ଯାହି ହେଲେ। ତେଣୁ ସେ କହୁଛନ୍ତି ଯେ ମଦ ପିଇଲେ କରୋନା ହବନି। କେ ସାନିଟାଇଜର ପିଇ ଦଉନ, ଏକାଥରେ କରୋନା ସଫା ହେଇଯିବ।
ବାସ୍, ବହୁତ ବଢିଆ କଥାବାର୍ତ୍ତା କଲେ ଭାଇ ଆମର ଜଣକ। ତ ମୁଁ ବର୍ତ୍ତମାନ ଏବେ ପଚାରି ବୁଝିବି ଦର୍ଶକମାନଙ୍କୁ, ତ ଯୋଉ ଲୋକମାନେ ମଦ ପିଉଛନ୍ତି, ସତରେ ସେମାନଙ୍କୁ କ'ଣ କରୋନା ହଉଛି ନା ହଉନି? ତ ମୋ ହିସାବରେ ବର୍ତ୍ତମାନ ସେ ମଦ ଫଦ କିଛି ନାହିଁ, ସେ ଶଳା ଖାଲି ଚାପୁଡ଼ା ଗୋଟେ ଗୋଟେ ଦରକାର, ନହେଲେ ଆଉ କିଛି ନାହିଁ।
ମଦ ପିଇବା ପାଇଁ ଭାଇ ଯେମିତି କହିଲେ, ସେଇଟା ଗୋଟେ ବାହାନା। ତ ସବୁଠୁ ଭଲ ଆପଣ ଲୋକଙ୍କୁ ଟିକେ ଦୂରେଇ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ 24 ଘଣ୍ଟା ପିନ୍ଧନ୍ତୁ, ରାତିରେ ଶୋଇବା ଛାଡ଼ିକି, ଆଉ ନିକଟସ୍ଥ ମେଡ଼ିକାଲକୁ ଯାଇକି ଟୀକା ନେଇଯାଆନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, କିଛି ପିଲା ସେଠି ବସିକି ରାଲି କରୁଛନ୍ତି, ତ ସେଇ ବିଷୟରେ ତାଙ୍କୁ ପଚାରି ବୁଝିବା କ'ଣ ଏଇ ବିଷୟରେ ସେ କ'ଣ ଚାହୁଁଛନ୍ତି, ତାଙ୍କର ଡିମାଣ୍ଡ କ'ଣ, ସେଇ ବିଷୟରେ ତାଙ୍କୁ ଟିକେ ପଚାରି ବୁଝିବା। ତ ଭାଇମାନେ, ଏଠି କ'ଣ ଚାଲିଛି, କ'ଣ ଚାଲିଛି ଏଠି?
ଆମ ଦାବି ପୂରଣ ନହେଲେ ରାଜରାସ୍ତା ନିଆଁ ଜଳିବ।
କ'ଣ ଏଇ ଯେ ନିଆଁ ଜଳିବ ସେ ଯୋଉ କହୁଛନ୍ତି, କ'ଣ ଆପଣଙ୍କ ଡିମାଣ୍ଡ କ'ଣ ଅଛି ଆପଣଙ୍କର?
ଲୋକଙ୍କ ପାଇଁ ଯଦି କାଳିଆ ହେଲା, କାଳିଆ ଯୋଜନା, ଆମ ପାଇଁ ଏଠି ଏ ମାଣ୍ଡୁ ଯୋଜନା ଦରକାର।
କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
ତ ଆପଣ ଏଠି କ'ଣ କରୁଛନ୍ତି? ଆପଣ ରାଜରାସ୍ତାକୁ ଯାଉନାହାନ୍ତି, ରାଜରାସ୍ତାରେ ଯାହା କରିବା କଥା କରିବେ ଆପଣ।
ନା, ରାଜରାସ୍ତା ରାଲି କଲେ ପୋଲିସ ଗାଣ୍ଡିକୁ ଗାଣ୍ଡିକୁ ବାଡଉଛି।
ଆଚ୍ଛା, ଯଦି ସରକାର ତମମାନଙ୍କ କଥା ନ ଶୁଣନ୍ତି, ତାହେଲେ ତମେ କ'ଣ କରିବ?
ଆମେ ନବୀନ ନିବାସ ଯିବୁ।
ହଁ, ମୋ ଚ୍ୟାନେଲକୁ ବନ୍ଦ କରିଦେବ ଆଉ କ'ଣ।
ତମ ରାଲି ରାଲି, ଆମ ରାଲି କଣ ପାଣି ଦେଲେ? ତମ ଚୁଟି ଚୁଟି, ଆମ ଚୁଟି କଣ ବାଳ? ତମ ଘର ଘର, ଆମ ଘର ଇନ୍ଦିରା ଆବାସ। ତମ ପାଠ ଆମ ପାଠ କଣ ଗାଣ୍ଡି କାଠ?
ଲୋ ବାପ ଲୋ। ତ ମୁଁ ସରକାରକୁ ଏତିକି ରିକ୍ୱେଷ୍ଟ କରିବି, ଛୋଟ ଛୋଟ ପିଲାମାନେ ଯାହା ଯାହା ଡିମାଣ୍ଡ କରିଛନ୍ତି ତାଙ୍କୁ ଦୟାକରି ଫୁଲଫିଲ୍ କରିଦିଅନ୍ତୁ, ନହେଲେ ଇଏ ହେଉଛନ୍ତି ଦେଶର ଭବିଷ୍ୟତ। ଯାହା ଲାଗୁଛି ଇଏ କୋଉ ମୁହୂର୍ତ୍ତରେ ଦେଶକୁ ଅନ୍ଧାର ଆଡ଼କୁ ନେଇଯିବେ ଆଉ ଆଲୁଅ ଆଡ଼କୁ ବି ଫିଙ୍ଗିଦେବେ। ତାଙ୍କ କଥାକୁ କିଛି ଭରସା ନାହିଁ। ଶଳା, ଯୋଉଠି 8 8 ବର୍ଷର ପିଲାମାନେ ମାଣ୍ଡୁ ଯୋଜନା ପାଇଁ ଏଠି ଷ୍ଟ୍ରାଇକ୍ କରୁଛନ୍ତି, ଆମେ ତ 20-25 ବର୍ଷର ଟୋକା, ଆମକୁ ଏଠିକି ବାଳ କିଏ ପଚାରେ? ତ ଦର୍ଶକ ବନ୍ଧୁ, ବର୍ତ୍ତମାନ କୋଭିଡ ଯେମିତି ଚାଲିଛି, କୋଭିଡଠୁ ଆହୁରି ଆମର ଏଇ ଯୋଉ ବାତ୍ୟା ଅସହ୍ୟ ହେଇଗଲାଣି। ବର୍ଷକୁ ଥରେ ଥରେ ଓଡ଼ିଶାକୁ ଆସୁଥିବା ବାତ୍ୟା ଓଡ଼ିଶାବାସୀଙ୍କୁ ବହୁତ ଦୁଃଖ ଦୁର୍ଦ୍ଦଶା ଦେଉଛି। ତ ବର୍ତ୍ତମାନ ଚାଲନ୍ତୁ ଗାଁର ସେମିତି ଜଣେ ବ୍ୟକ୍ତିଙ୍କୁ ପଚାରି ବୁଝିବା, ସିଏ ଏଇ ବାତ୍ୟା ବିଷୟରେ ସେ କିଛି ଜାଣିଛନ୍ତି କ'ଣ, ସିଏ କିଛି କହିବେ ବାତ୍ୟା ବିଷୟରେ। ଜଣେ ମଉସା ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ତାଙ୍କର ଅନୁଭୂତି କ'ଣ ଏଇ ବର୍ଷାକୁ ନେଇକି, ବାତ୍ୟାକୁ ନେଇକି। ତ ଚାଲନ୍ତୁ ଦର୍ଶକ ବନ୍ଧୁ। ମଉସା, ମୁଁ ସ୍ୱାଗତ କରୁଛି ବର୍ତ୍ତମାନ ଆପଣଙ୍କୁ ଆମର ଏ ଫମ୍ଫା ନ୍ୟୁଜ୍। ତ ଏଇ 4-5 ଦିନ ତଳେ ଯୋଉ ବାତ୍ୟା ଆସିଲା, ସେଇ ବିଷୟରେ ଆପଣ ଅନୁଭୂତି କ'ଣ, ଆପଣ କ'ଣ କିଛି କହିବେ?
ଆରେ ବାପା, ଏଇ କି ବାତ୍ୟା? ଆମେ ଯେତେବେଳେ ପିଲାବେଳେ ଥିଲୁ, ବହୁତ ଧରଣ ବାତ୍ୟା ଆମେ ଦେଖିଛୁ। ଏଡ଼େ ବାତ୍ୟାକୁ କିଛି ଏ ତ ଏରା କିଛି ଅନୁଭୂତି ଆମକୁ କିଛି ମତେ ଧରା ପଡୁନି। ଦେଖିବ, 99 ମସିହା କି ବାତ୍ୟା ହେଇଥିଲା, କି ଭୟଙ୍କର ବାତ୍ୟା! ଲୋକମାନେ ଘର ଚାଳ ବିଲ ବାଡ଼ି ସବୁ ପାଣି ପୂର୍ଣ୍ଣ ହେଇଗଲା। ଲୋକମାନେ ବହୁତ ହୀନସ୍ତା ହେଇଛନ୍ତି।
ତ ସେଇ ବାତ୍ୟା ସବୁଠୁ ବଡ ଥିଲା ନା ବର୍ତ୍ତମାନ ଏଇ ଯୋଉ ବାତ୍ୟା ଗଲା ସେଇଟା ବହୁତ ବଡ?
ଏ ବାତ୍ୟା କିଏ? ହେ ବାତ୍ୟା ଗଲା, ଫୁଙ୍କିଲେ ବାତ୍ୟାଟା ଉଡ଼ିକିରି ପଳେଇବ। ଏରା କି ବାତ୍ୟା ମନ ପାଉନି ମତେ।
ମଉସା, ଏଇ ଯୋଉ ବାତ୍ୟା ଗଲା, ଏହାର ନାଁ କଣ ଆପଣ ଜାଣିଛନ୍ତି?
ହଁ ଦାଦା, ମୁଁ ଜାଣିଛି। ଏ ବାତ୍ୟା ନା ଓ ୟେସ୍।
ନାଇଁ ମଉସା, ବାତ୍ୟା ନା ଓ ୟେସ୍ ନୁହଁ, ବାତ୍ୟା ନା ହଉଛି ୟସ୍। ତ ଏଇ ବାତ୍ୟାରେ ଆପଣ କଣ କିଛି କ୍ଷତି ହେଇଛି, କ୍ଷୟକ୍ଷତି କିଛି ହେଇଛି?
ହଁ, ହେଇଛି ରେ ବାପା, କିଛି ଏମିତି ଧରା ପଡୁନି। ଅମୃତଭଣ୍ଡା ବାରିରୁ ଗଛ ଦି ଗଛ, କଦଳୀ ଗଛ ଦି ଗଛ, ଏଇଟା କି ବାତ୍ୟା? କଣ ଯାଇଛି ଲୋକସାନ ହେଇ?
ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିଲେ, ମଉସା କହିଲେ ଯେ ତାଙ୍କର ବେଶୀ କିଛି କ୍ଷତି ହେଇନି। ଅମୃତଭଣ୍ଡା 2ଟା ଗଛ, କଦଳୀ 2ଟା ଗଛ ଏବଂ କୋଶଳା ଶାଗଟେ ଜମା ଉପୁଡ଼ିକି ଭାଙ୍ଗି ଯାଇଛି, ନହେଲେ ଆଉ କିଛି କ୍ଷତି ହେଇନି। ଆଉ ମଉସା ଏହା ବି କହିଛନ୍ତି ଯେ ପବନରେ ତାଙ୍କର କିଛି ଯାଇନି, କିଛି ଉପୁଡ଼ି ଯାଇନି, ଏମିତିକି ତାଙ୍କ ବାଳ ବି ବଙ୍କା ହେଇନି। ଏଇଟା ସେ ନଡ଼ିଆ ତେଲ ମାରିକି ବଙ୍କେଇଛି। ଆଚ୍ଛା, ତ ମଉସା, ଏଇ ବର୍ତ୍ତମାନ ଯୋଉ କୋରୋନା ଚାଲିଛି, ଯୋଉ କୋଭିଡ ଚାଲିଛି, ତ ଗ୍ରାମବାସୀ ମାନେ କେତେ ସଚେତନ ଅଛନ୍ତି ଏଇ କୋରୋନାକୁ ନେଇକି, ଏ ବିଷୟରେ ଆପଣ କିଛି କୁହନ୍ତୁ।
ହଁ, ଏ କୋରୋନା କଣ କି ବେମାର ମ? କୋରୋନା ହୁଏ ସାଧାରଣ ହଉଛି ଗୋଟେ ଥଣ୍ଡା। ଏଇଟା କି କୋରୋନା କହୁଛନ୍ତି? ଆମେ ଏରା କିଛି ଜାଣିପାରୁନୁ ତ କିଛି।
ନାଇଁ ମଉସା, କୋରୋନା କଣ ମଣିଷ ନା ଛେଳି କୁକୁର ଯେ ଆପଣ ଜାଣିବେ? କୋରୋନା ହଉଛି ଗୋଟେ ରୋଗଟେ, ତ ଆପଣ ସେଇଟାକୁ କିଛି ଭୟଭୀତ କରୁନାହାନ୍ତି? ଆପଣ ସେଇଟାକୁ କଣ କିଛି ଡରୁନାହାନ୍ତି?
ନା, ଡରିବୁ କଣଟି? କୋରୋନା ତ କିଛି ନୁହେଁ, ଆମେ କିଛି ଜାଣିପାରୁନୁ। କେହି ଆମ ସାହିରେ କେହି ଡରୁନାହାନ୍ତି।
ତ ମଉସା ଯେମିତି କହିଲେ, କୋରୋନାଟାକୁ ଆମ ଗ୍ରାମରେ କେହି ଡରୁନାହାନ୍ତି। ଯେମିତି ଗୋଟେ ଛୋଟ ଛୁଆ ଭାବିକି, ଯେମିତି ଗୋଡ଼ିଟେ, ବାଲିଟେ, ପୋକ ଜୋକଟେ ଭାବିକି ସେ ବହୁତ ନେଗ୍ଲେକ୍ଟ କରୁଛନ୍ତି, ଯୋଉଟା କି କରିବା କଥା ନୁହେଁ। ତ ମଉସା, ଆପଣ ମାସ୍କ ବି ପିନ୍ଧି ନାହାନ୍ତି?
ମାସ୍କ କଣ ପାଇଁ, କାହିଁକି ପିନ୍ଧୁ? କୋଉ କୋରୋନା ଆସିବ ଆମ ମାଡ଼ି ଆସୁଛି? ଆମେ ହଉଛୁ ଭୋଳା ବାବା, ମାରିଦେବ ଧୂଆଁ ଉଡ଼େଇଦେବ, କୋରୋନା କୁଆଡ଼େ ଛାଡ଼ିକି ପଳେଇବ କୋରୋନା।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ମଉସା ଯେମିତି କହିଲେ, କୋରୋନାକୁ ମଉସା ବାସି ବାଳରେ ବି ପଚାରୁନାହାନ୍ତି, ଡରୁନାହାନ୍ତି। ତାଙ୍କର ଡର ଭୟ କିଛି ନାହିଁ। କେବଳ ସିଏ ନୁହେଁ, ଏ ଗ୍ରାମବାସୀ ମାନେ ବି କୋରୋନାକୁ କିଛି ଡରୁନାହାନ୍ତି। ଆଚ୍ଛା ମଉସା, ଆପଣ ତାହେଲେ କାହାକୁ ଡରୁନାହାନ୍ତି?
ନା, କାହାକୁ ଡରୁ ନାହିଁ। ଡରିବି କାହାକୁ? ଡରିବି ଜଣ ଲୋକକୁ ଡରୁଛି, ସେ ଲୋକ ହଉଛି ମୋ ବୁଢ଼ୀ। ଆଜିକାଲି ତ ମାଇକିନା ଯୁଗ, ତାକୁ ନ ଡରିଲେ ମୁଁ ଆଉ କ'ଣ ଚଳିବି କେମିତି?
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଏଇ ଗାଁରେ ବହୁତ ବହୁତ ଭଲ ଭଲ ବ୍ୟକ୍ତିମାନେ ଅଛନ୍ତି, ବହୁତ ଭଲ ଭଲ କଥାବାର୍ତ୍ତା କଲେ, ବହୁତ ଭଲ ପ୍ରତିଭା ବି ଅଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଏମିତି ଆଉ ଜଣେ ବ୍ୟକ୍ତିକୁ ମିଶିବା। ସିଏ ଏକାଧାରରେ ଜଣେ ଚୋର, ଖଣ୍ଟ, ତସ୍କର ଏବଂ ତାଙ୍କର ବହୁତ ଏମିତି ଏମିତି ବହୁତ ସୁନାମ ଧନ୍ୟ କାମ ସିଏ କରିଛନ୍ତି। ତ ଚାଲନ୍ତୁ, ତାଙ୍କୁ ଏଇ ବିଷୟରେ ଟିକେ ପଚାରି ବୁଝିବା, ତାଙ୍କର ଏଇ କଳାକାରନାମା ବିଷୟରେ ତାଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ ଚାହିଁବା। ଆଚ୍ଛା ଭାଇ, ଆପଣ ଏକାଧାରେ ଜଣେ ଚୋର, ଖଣ୍ଟ, ତସ୍କର ଏବଂ ଗୁଣ୍ଡା ବୋଲି ଆମେ ନୁହେଁ, ଆପଣଙ୍କ ଗାଁ ଲୋକ ଯାହା କୁହନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
କିଏ କହିଲା? କୋଉ ଶଳାଟି କହିଲା? ଡାକି ଆଣ ଶଳା ତାକୁ। ସିଏ ଶଳା ଯେ ମରିବ, ସବୁ ମାତା ଜିନିଷ ମରିବ ନା ରେ।
କିଏ କହିଲା ଭାଇ କି ନିଜ ଗୁଣ୍ଡା ଚୋର ବୋଲି?
ନାଇଁ, ଦେଖନ୍ତୁ, ଆପଣ ରାଗନ୍ତୁନି, ଆମେ ତାଙ୍କ ନାଁ ତ କହିପାରିବୁନି, କିନ୍ତୁ ସିଏ କହିଲେ ଯେ କାଳୁ ଭାଇଙ୍କ ନାଁରେ ଏଇସବୁ ସିଏ ହିଁ କହିଛନ୍ତି। ତ ଛାଡ଼ନ୍ତୁ, ସେ ବିଷୟରେ କଥା ହେବାନି। ତ ବର୍ତ୍ତମାନ ଆପଣ ଏଇ ଲକଡାଉନ ଆପଣ କ'ଣ କାମ କରୁଛନ୍ତି, ଟିକେ ଆପଣ ଆମ ଦର୍ଶକଙ୍କୁ ଏ ବିଷୟରେ କିଛି କହିବେ।
ମୁଁ ସୋସିଆଲ ୱାର୍କ କରୁଛି ଟିକେ, ଲାଇକ୍ ମାନେ ଏଇ ଯେଉଁ ଲକଡାଉନରେ ଯେଉଁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ଯେଉଁ ହେଇଛି ଆମର ଯେଉଁ ଲକଡାଉନ ହେଇଛି, ମୁଁ ତାଙ୍କୁ ସଫିସିଏଣ୍ଟ ମଦ ଯୋଗାଏ। ଆଉ ଯେଉଁଠି ଆମର ବାଲି, ଗୋଡ଼ି, ସିମେଣ୍ଟ କାହିଁ ବେକାର ଖରା ବର୍ଷାରେ ପଡ଼ିବ, ମୁଁ ତାକୁ ମୋ ଘରକୁ ନେଇ ପଳାଏ। ସେଇଟା ମୋର ସୋସିଆଲ ୱାର୍କ କରୁ।
ତ ଦର୍ଶକ ବନ୍ଧୁ, ଭାଇ ଯେମିତି ଆମର କାଳୁ ଭାଇ ଯେମିତି କହିଲେ, ତାଙ୍କର ମନରେ ଟିକେ ବି ଗର୍ବ ନାହିଁ, ସିଏ ଏଇଭଳିଆ କାମ କରୁଛନ୍ତି। ଭାଇ, ଏଇଟା ତମର ବୋଧେ ଛୋଟବେଳୁ ଏଇ ଭଲ ଅଭ୍ୟାସ ତମର ଅଛି?
ହଁ, ଏଇଟା ମୁଁ ଛୋଟବେଳୁ, ମାନେ ଏଡ଼ିଟି ହେଇଥିଲି ଛୋଟବେଳୁ ମୋର ଅଭ୍ୟାସଟା ଅଛି, ଭାଙ୍ଗି ହଉନି, କ'ଣ କରିବି ଆଉ।
ଆଚ୍ଛା, ତ ଭାଇ, ଏଇ ବିଷୟରେ ଆପଣ କ'ଣ କହିବେ ଯେ ସରକାର ଲକଡାଉନ ବର୍ତ୍ତମାନ ଲଗେଇଛନ୍ତି, ବର୍ତ୍ତମାନ ଏବେ କହୁଛନ୍ତି ଯେ ମାସ୍କ ପିନ୍ଧିବା ପାଇଁ, ଘରୁ ନ ବାହାରିବା ପାଇଁ, ତ ଆପଣ ଦି ଜଣ ଯାକ ମାସ୍କ ପିନ୍ଧି ନାହାନ୍ତି, କ'ଣ?
ମାସ୍କ କ'ଣ ହବ? ମୁଁ ତ ଦେଢ଼ ବର୍ଷ ହେଲା ମାସ୍କ ପିନ୍ଧିନି। କୋରୋନା ହବ ନା କ'ଣ? କିଛି ହବ ନାହିଁ ଆମକୁ। ସୋସିଆଲ ପାଇଁ ଆମେ ଇଏ କରୁଛୁ, ସୋସିଆଲ ଏକ୍ସପେରିମେଣ୍ଟ କରୁଛୁ ଆମେ।
ତ ମାସ୍କ ପିନ୍ଧି ନାହାନ୍ତି, କିଛି ନାହିଁ, ଆପଣଙ୍କର ସୋସିଆଲ ଡିଷ୍ଟାନ୍ସ ବି ନାହିଁ। ତ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି ଆପଣ କ'ଣ ପାଇଁ?
କ'ଣ ହବ? ଆମେ ତ ଏକାଠି ବସି ମଦ ପିଉଛୁ, ଗୋଟେ ଗ୍ଲାସରେ ମଦ ପିଉଛୁ ଆମେ, ନା ରେ?
ହଁ, ଭାଇକି ମୁଁ ଗୋଟେ ଗ୍ଲାସରେ ମଦ ପିଉଛି।
ତ ମୁଁ ଆଉ କ'ଣ କହିବି ଦର୍ଶକ ବନ୍ଧୁ, ଏଠି ତ ସବୁ ଏମିତି ଚାଲିଛି। ଗୋଟେ ଗ୍ଲାସ ବସିକି ମଦ ପିଉଛନ୍ତି, ଯାହା ଲାଗୁଛି ଆପଣ ଗୋଟେ ଲାଟିନେ ବି ଝାଡ଼ା ବି ଯାଉଥିବେ ଯାହା ଲାଗୁଛି, ନା କ'ଣ? ଆଚ୍ଛା, ଠିକ ଅଛି। ତ ଆପଣ ଦର୍ଶକମାନଙ୍କୁ କୁହନ୍ତୁ, ଆପଣ ଆଉ କୋଉ କୋଉ ଟାଇପର ସମାଜ ସେବା, ସୋସିଆଲ ୱାର୍କ କରୁଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ନିଶ୍ଚିତ, ଯେଉଁମାନଙ୍କର 30 ବର୍ଷ ହେଇଛି ତାଙ୍କୁ ମୁଁ ଭତ୍ତା କରିଦେଉଛି। ଯେଉଁମାନଙ୍କ କୋଠା ଘର ଅଛି ତାଙ୍କୁ ମୁଁ ଇନ୍ଦିରା ଆବାସ ଗୋଟେ ଗୋଟେ ଦେଇଦେଉଛି। ଆଉ ଯେଉଁମାନେ ଏବେ ବାହା ହେଇଛନ୍ତି, ନୂଆ ନୂଆ ବାହା ହେଇଛନ୍ତି, ଯେଉଁମାନଙ୍କ ଦିଦିଟା ଯେଉଁ ବାହା ହେଇଛନ୍ତି, ତାଙ୍କ ପାଇଁ ମୁଁ ବିଧବା ଭତ୍ତା କରିଦେଉଛି। କିଛି ନାହିଁ, ଲୋକ ସେମାନେ ଖୁସି ହେଇକି 5,000 10,000 ସେ ମୋତେ ଦେଉଛନ୍ତି।
ଏତେ କଥା କଣ ମ ଭାଇ, ମୋ ପାଇଁ ପଣା ବିଧବା ଭତ୍ତା କରିଦେଇଛନ୍ତି।
ଭାଇଙ୍କ ନାଁ କାଫି, କାଳୁ ଭାଇ। କାଳୁ ଭାଇ ନାଁ ଶୁଣିଲା ମାନେ ଗଞ୍ଜା ବି ଅଣ୍ଡା ଦେଇଦେବ।
ହଁ, ଭାଇଙ୍କର ହଁ। କାଲି ଭାଇ ଯୋଉ କୋରୋନା ଟେଷ୍ଟ କରିବା ପାଇଁ ଦେଇନଥିଲେ, ଆପଣଙ୍କର ଡାକ୍ତର କଣ କହୁଛନ୍ତି ପଜିଟିଭ ବାହାରିଛି।
ହିରେ ହିରେ ବେହି ପୁଅ ମରେ ଗୟା ରେ, ହିରେ ହିରେ ବେହି ପୁଅ ମରେ ଗୟା ରେ।
ଆଉ ବାଳ ଅଛି ଯେ ସୁନପାମ୍ପୁଡ଼ି ଖାଇବ, ଶଳା ପିନ୍ଧିଲା ବେଳେ ତ ପିନ୍ଧିଲନି, ଆଉ ଏଇନୁ ବାଳକୁ ମାସ ପିନ୍ଧୁଛ। ତ ଦର୍ଶକ ବନ୍ଧୁ, ଯେମିତି ଆପଣ ଆମ ସହିତ ଲାଇଫରେ ଥିଲେ, ବର୍ତ୍ତମାନ ଆପଣ ବହୁତ ଜିନିଷ କିଛି ଦେଖିଲେ, ବହୁତ ଗାଁ ବିଷୟରେ ଆପଣ ଜାଣିଲେ। ତ ସରକାର ଯେମିତି ବର୍ତ୍ତମାନ ଚିଲେଇ ଚିଲେଇ ଟିଭି, ନ୍ୟୁଜ୍ ମିଡ଼ିଆରେ ସମସ୍ତଙ୍କୁ କହୁଛନ୍ତି ଯେ ବର୍ତ୍ତମାନ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କିନ୍ତୁ କିଛି ଲୋକ ମାନୁନାହାନ୍ତି। ଏବଂ ଯେଉଁ ଲୋକମାନେ ମାନୁନାହାନ୍ତି ସେମାନଙ୍କୁ କିଛି ନାହିଁ, କେବଳ ଗୋଟେ ଗୋଟେ ଶକ୍ତ ଚାପୁଡ଼ା ଦେଇକି ବୁଝାନ୍ତୁ। ତ ବହୁତ ଲୋକ ଅଛନ୍ତି ଯେଉଁ ମାନୁନାହାନ୍ତି, ଯେଉଁମାନେ ମାନୁନାହାନ୍ତି ତାଙ୍କୁ ହାତରେ ନୁହେଁ ଭାତରେ ବୁଝାନ୍ତୁ। ଏବଂ ଦେଖନ୍ତୁ, ବର୍ତ୍ତମାନ ମୁଁ କେମିତି ତାଙ୍କୁ କିଛି କଲିନି, ଗୋଟେ ଚାପୁଡ଼ା ମାରିକି ଆସେ।
ତ କିଛି ହେଇନି, କିଛି ହେଇନି। ଆରେ କିଛି ହେଇନି ଭାଇ। ଦେଖ, ସିଏ ମାସ୍କ ପିନ୍ଧି ନଥିଲେ, ସେଇଥିପାଇଁ ତାଙ୍କୁ ମୁଁ ଇଏ କଲି। ତ ବର୍ତ୍ତମାନ ସେ ମାସ୍କ ପିନ୍ଧିଲେ କିଛି ଅସୁବିଧା ହବନି। ବର୍ତ୍ତମାନ ସେ ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ସେମାନେ ଇଏ କରନ୍ତୁ, ହେଲା କି? ତ ଇଏ କରନ୍ତୁ। ଭାବୁଛନ୍ତି ଛୋଟିଆ ମୋଟିଆ ଗୁଣ୍ଡା ମତେ। ଶଳା, ମୋ ନ୍ୟୁଜ୍ ରିପୋର୍ଟର ଥିବା ପୂର୍ବରୁ କେଡ଼େ ବଡ଼ ଗୁଣ୍ଡା ଥିଲି। ଶଳା ଭାବୁଛନ୍ତି ଖାମଖିଆଲି ମତେ।
ଜୟ ଜଗନ୍ନାଥ।
ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ଆସିଛନ୍ତି ଆମ ଭିଡ଼ିଓକୁ, ସେମାନେ ସବସ୍କ୍ରାଇବ୍ କରନ୍ତୁ।
ସମସ୍ତେ ଏ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରନ୍ତୁ।